ମା, ତୁ ତ ଜାଣିଛୁ, ଏବେ ମୋ ପରିବାର କହିଲେ କେବଳ ନତାଶା ଆଉ ଦିଦିଙ୍କୁ ବୁଝାଏ। ବହୁତ ବର୍ଷ ପରେ ମୁଁ ସେ ଦି ଜଣଙ୍କୁ ପାଇଛି। ଆଉ ଯଦି ମୁଁ ଏବେ ନତାଶାକୁ ଦଣ୍ଡ ଦେଇଦିଏ, ତାହେଲେ ମୋ ମାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି। ଆଉ ଯୋଉଥିପାଇଁ ମୁଁ ମୋ ଜୀବନ ସାରା ନିଜକୁ କେବେ ବି କ୍ଷମା କରିପାରିବିନି। ମା ସବୁବେଳେ ଚାହୁଁଥିଲେ କି ଆମେ ତିନି ଭଉଣୀ ସାଙ୍ଗ ହେଇକି ରହୁ। ମୁଁ ନା ବାସ୍ ମୋ ମାଙ୍କ କଥା ରଖୁଛି, ଆଉ କିଛି ବି ନୁହଁ, କିଛି ବି ନୁହଁ। ହେଲେ ଏଥିପାଇଁ ମୁଁ ଆଦିଙ୍କୁ ବହୁତ କଷ୍ଟ ଦେଇଛି, ଆଉ ମତେ ହିଁ ଯାଇକି ଆଦିଙ୍କୁ ମନେଇବାକୁ ପଡ଼ିବ। ହେଲେ ମା, ତୁ ନା ମତେ ଏତିକି ଆଶୀର୍ବାଦ ଦେ ଯେମିତି ଆମେ ତିନି ଭଉଣୀ ସବୁବେଳେ ଖୁସିରେ ରହୁ। ଆଉ ମୋ ନତାଶା ତାର ସବୁ ରାଗ ଅଭିମାନକୁ ଭୁଲି ଯାଉ, ଭୁଲି ଯାଉ।
ନତାଶା, ଭଲ ହେଲା ତମେ ଏ ଘରେ ରହିଲ। ନତାଶା, ତମେ ନା ସତରେ ବଡ଼ ବୋକିଟା। ଆରେ ସେ ମୁକ୍ତି ତମକୁ ଏ ଘରେ ରହିବାର ସୁଯୋଗ ଦଉଛି, ଅଥଚ ତମେ ମନା କରୁଛ। ଆରେ ତମଠୁ ତ
Shut up! Just shut up, Shalini! ମୁଁ କ'ଣ କରିବି ଆଉ କ'ଣ ନ କରିବି ତମ ଆଡଭାଇସ୍ର ମୋତେ ଦରକାର ନାହିଁ। ଆଉ ମୁଁ ତ ଜମାରୁ ବି ଚାହେଁନି କି ସେ ମୁକ୍ତି ହଉ କି କୋଉ ଅଦର ପର୍ସନ ହଉ କି କାହାର ଦୟାରେ ମୁଁ ଏଠି ବଞ୍ଚିକି ରହିବି, ବୁଝିପାରିଲ?
ଆଚ୍ଛା, ଯଦି ଦୟାରେ ବଞ୍ଚିବାକୁ ଚାହୁଁନ ତାହେଲେ ଏ ଘରେ କୋଉ ଅଧିକାରରେ ଅଛ?
ତାହେଲେ ଏ ଘରେ କୋଉ ଅଧିକାର ଅଛି?
ତମକୁ ଦୟା ଦେଖା ହେଇଛି ବୋଲି ତ ତମେ ଏ ଘରେ ଅଛ ଆଉ ନିଜର ଜାଗା ବନେଇବାକୁ ଚେଷ୍ଟା କରୁଛ। ଆଉ ଯଦି ସେତିକି ଟିକେ ନ ମିଳିଥାନ୍ତା ନା, ତାହେଲେ ତମେ କ'ଣ କରିଥାନ୍ତ?
ଆଚ୍ଛା, ଆଉ ସେଇଥିପାଇଁ ସେ ମୁକ୍ତି ଏବେ ମହାନ ହେଇଗଲା ନା?
ନତାଶା, ମଣିଷର ରାଗ ହିଁ ତାର ହାରିବାର କାରଣ ହେଇଥାଏ, ଆଉ ଅହଙ୍କାର ତାର ସର୍ବନାଶ କରିଥାଏ। ଆଉ ଯଦି ତମେ ବୁଝି ବିଚାରି କାମ କରିବ ତାହେଲେ ଆଦି ବି ତମ ପାଖରେ ରହିବେ, ବୁଝିଲ? ନହେଲେ ସବୁଦିନ ପାଇଁ ଆଦିଙ୍କୁ ବି ତମେ ହରେଇ ବସିବ, ବୁଝିପାରିଲ? ଆସିଲା ମତେ ନାଲି ଆଖି ଦେଖେଇବା ପାଇଁ।
ହ୍ୟାଲୋ, ହଁ ଦିଦି କହ,
କେମିତି ଅଛୁ ଡୋଡୋ?
ତୁ କେମିତି ଅଛୁ?
ମୁଁ ବହୁତ ଭଲ ଅଛି। ଆଚ୍ଛା ଶୁଣ, ମାହିର ଏଇଟା ପ୍ରଥମ ସାବିତ୍ରୀ, ଆଉ ମୁଁ ସବୁ ସାବିତ୍ରୀ ଭାର ପଠେଇ ଦେଇଛି। ତତେ ଖାଲି ଗୋଟେ ହେଲ୍ପ କରିବାର ଅଛି।
କୋଉ ହେଲ୍ପ?
ତତେ ନିଜ ହାତରେ ମାହିକୁ ସେ ସାବିତ୍ରୀ ଭାର ଦବାର ଅଛି।
ଦିଦି, ତୁ ଭଲ ଭାବରେ ଜାଣିଛୁ ମୁଁ ଏସବୁ କିଛି ଜମାରୁ ବି କରିପାରିବିନି, ତାପରେ ବି ତୁ ମତେ ଏସବୁ କରିବା ପାଇଁ କାହିଁକି କହୁଛୁ?
କାହିଁକି ନା ଏସବୁ ଝିଅର ବାପ ଘରୁ ଯାଏ, ଆଉ ଝିଅର ବାପ ଘର ଲୋକ ହିସାବରେ ସେଠି ତୁ ଅଛୁ, ମାନେ ତା ଭଉଣୀ ସେଠି ଅଛି, ତେଣୁ ତତେ ତାକୁ ଏସବୁ ଦବାକୁ ପଡ଼ିବ। ଶୁଣ ଡୋଡୋ, କାଲି ଯେମିତି ମାହି ଆମ ଘର ଜିନିଷରେ ପୂଜା କରିବା ଦରକାର।
ଦିଦି, ଦିଦି, ନିଜ ହାତରେ ମୋ ସଉତୁଣୀକୁ ସାବିତ୍ରୀର ସବୁ ଜିନିଷ ଦେଇପାରିବି, ଆଉ ତାକୁ କହିବି ସାବିତ୍ରୀର ଓଷା କର ଆଉ ଏଡିଙ୍କ ପାଇଁ ଦୀର୍ଘାୟୁ କାମନା କର, ସିଏ ବି ତାଙ୍କ ସ୍ତ୍ରୀ ହେଇକି କେମିତି?
ସିଏ ମୋ ଉପରେ ଆଟାକ୍ କରିଥିଲା। ଯେତେବେଳେ ମୋର ସେଥିରେ କିଛି ବି ଅବଜେକ୍ସନ ନାହିଁ, ତାହେଲେ ତା ନାଁରେ ଆଉ କିଏ କାହିଁକି କମ୍ପ୍ଲେନ୍ ଦବ? ସେଇଟା ହେଉଛି ମୋ ନିଷ୍ପତ୍ତି। ଆଉ ତମଠୁ ଅଧିକ ମୁଁ ମୋ ଭଉଣୀକୁ ଚାହେଁ।
କ'ଣ କହିଲେ ସେ? ମୁଁ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ? ମୁଁ ଠିକ୍ ଅଛି, ସିଏ ବି ମୋତେ ଦରକାର ନାହାନ୍ତି। ଆକ୍ଚୁଆଲି ମୋ ଲାଇଫ୍ରେ କେହି ବି ଇମ୍ପୋର୍ଟାଣ୍ଟ ନାହାନ୍ତି। ଏସବୁ ଜିନିଷ ମୋତେ ଇମ୍ପାକ୍ଟ ହିଁ ପକାଏନି। ରଙ୍ଗ। ଆକ୍ଚୁଆଲି ମୁକ୍ତିଙ୍କ କଥା ତୋ ଉପରେ ବହୁତ ଇମ୍ପାକ୍ଟ ପକାଉଛି। ସି, ତୋ ମୁହଁ ଟିକେ ଭଲ କି ଦେଖେ। ଗରମ ପ୍ୟାନ୍ ଦେଖିଛୁ? ପ୍ୟାନ୍, ଗରମ ପ୍ୟାନ୍ ପରିକା ପୁରା ଲାଲ ହେଇଯାଇଛି ତୋର। ଆଉ ମୁଁ ବୁଝିପାରୁଛି ତତେ ରାଗ ବି ଲାଗୁଛି, କାହିଁକିନା ତୁ ଭାବୁଛୁ ତତେ ମୁକ୍ତି କେମିତି ରିଜେକ୍ଟ କରିପାରିଲେ। What nonsense. ମୁଁ ତାଙ୍କ ବିଷୟରେ ଟୋଟାଲି ବି ଭାବୁନି। ଆଉ ଶୁଣ, ଏବେ ଯେଉଁ ପ୍ୟାନ୍ କ'ଣ କହୁଛୁ, ମୁକ୍ତିଙ୍କ ପରିକା କଥା ହେବା ବନ୍ଦ କର ତୁ। ଆଉ କ'ଣ କହିଲୁ? ସିଏ ମୋତେ ରିଜେକ୍ଟ କରୁଛନ୍ତି, ଏବେ ମୁଁ ତାଙ୍କୁ ରିଜେକ୍ଟ କରିବି? ଦରକାର ନାହିଁ, ସିଏ ରୁହନ୍ତୁ ତାଙ୍କ ଭଉଣୀ ସହିତ। ଆଦିତ୍ୟ ଦାସ, ମାନେ ଦ ଆଦିତ୍ୟ ଦାସ, ଓଡ଼ିଶାର ନମ୍ବର 1 ବିଜନେସମ୍ୟାନ୍ ହେଲେ କ'ଣ ହେଲା, ଗୋଟେ ଝିଅ ସାମ୍ନାରେ ନିଜ ମନ କଥା କହିବାକୁ ଡରୁଛି। ନେଭର। ଆଉ ଶୁଣୁ, ମୋ ମନରେ କିଛି କଥା ହିଁ ନାହିଁ, ତାହେଲେ ଡରିବି କ'ଣ ପାଇଁ ମୁଁ? ଆଚ୍ଛା, ଯଦି ସେମିତି କିଛି କଥା ନାହିଁ, ତାହେଲେ ତତେ ଏତେ ଫରକ କାହିଁକି ପଡ଼ୁଛି? କାହିଁକି ଜାଣିଛୁ? କାହିଁକିନା ତୋ ମନରେ, ତୋ ହୃଦୟରେ କେବଳ ଆଉ କେବଳ ମୁକ୍ତିଙ୍କ ପାଇଁ ଭଲ ପାଇବା ଅଛି। ଆଉ ତୋ ଭିତରେ ଯେଉଁ କ'ଣ ସେଇଟା କୁହନ୍ତି, ଗର୍ବ, ଇଗୋ, ସେଇଟା ତୋତେ ଅଟକଉଛି ସତ କହିବା ପାଇଁ, ବୁଝିପାରିଲୁ? ଠିକ୍ ଅଛି, ମୁଁ ମାନୁଛି ମୋର ଇଗୋ ଅଛି, କିନ୍ତୁ ମୁକ୍ତିଙ୍କର କ'ଣ ଅଛି? ସେ ବି ତ ନିଜ ଇଗୋରେ ହିଁ ଅଛନ୍ତି ନା। ମୋ ଜାଗାରେ ସେ ନତାଶାଙ୍କୁ ବାଛିଲେ, ୟା ବିଷୟରେ କ'ଣ କହିବୁ ତୁ? ସେଇଟା ମୁଁ କହିବି ସେ ତାଙ୍କର ଡ୍ୟୁଟି କରୁଛନ୍ତି। ଆଉ ତୁ ଗୋଟେ କାମ କର, ବେଟର ହବ ତୁ ବି ତୋ ଡ୍ୟୁଟି କର। ସୋ ଶୁଣୁ, ସେସବୁ କଥା ଭୁଲିଯା, ଏବେ ବି ସମୟ ଅଛି। ତତେ ତୋ ଫିଲିଙ୍ଗସ୍ କଥା ମୁକ୍ତିଙ୍କ ସାମ୍ନାରେ କହିବାକୁ ହିଁ ପଡ଼ିବ, ବିଲିଭ୍ ମି, ଓକେ? ନହେଲେ କ'ଣ ହବ ଜାଣିଛୁ? ଏଇ ବ୍ଲାକ୍ କଫି ପରିକା ତୋ ଲାଇଫ୍ ବି ପୁରା ବ୍ଲାକ୍ ଆଉଟ୍ ହେଇଯିବ, କିଛି ଦେଖାଯିବନି ତତେ। ଶୁଣୁ, ବ୍ଲାକ୍ ଆଉଟ୍ ଠିକ୍ ଅଛି, ସମସ୍ତେ ସେ ଜଙ୍ଗଲି ବିଲିକୁ ସପୋର୍ଟ କରୁଛନ୍ତି ଆଉ ମୋତେ ସମସ୍ତେ ଭିଲେନ୍ ବନେଇ ଦେଉଛନ୍ତି। ଠିକ୍ ଅଛି, ମୁଁ କାହାକୁ ବି ଛାଡ଼ିବିନି, ଆଉ ସେ ଜଙ୍ଗଲି ବିଲେଇକୁ ମୁଁ ମୋ ଫିଲିଙ୍ଗସ୍ କଥା କିଛି ବି ସେୟାର କରିବିନି, ଦରକାର ନାହିଁ। I don't care.
ଆଦି ବାବା ତ ତା ଜୀବନର ତତେ ଗୋଟେ ଅଂଶ ବୋଲି ଭାବିଛି।
ହେଲେ ବାରମ୍ବାର ତା ଭଲ ପାଇବାକୁ ତୁ କାହିଁକି ଅଣଦେଖା କରି ଏମିତି ଭୁଲ କରୁଛୁ? ହଁ।
ଆଦି, ସତରେ ଆଦି ବହୁତ ଜୋରରେ ରାଗିଛନ୍ତି। ଏ ଘମଣ୍ଡି ଦାନବକୁ କେମିତି ବୁଝେଇବି ଯେ?
ଏତେ ବି ଭାଉ ଖାଇବା ଠିକ୍ ନୁହଁ ଆଦି। ଯଦି ସେ ଆଉ ଥରେ ଡାକନ୍ତି ମୋତେ, ତାହେଲେ ମୁଁ କଥା ହେଇଯିବି।
ଏ ଘମଣ୍ଡି ଦାନବକୁ ବୁଝେଇବା ପାଇଁ ମୋତେ ଆଉ କିଛି କରିବାକୁ ହବ। ହେଲେ କ'ଣ କରିବି? ସକାଳୁକୁ ଏ ଝଗଡ଼ା ଠିକ୍ ନ କଲେ ପୁଣି ଜେଜେମା ବି ରାଗିବେ। ସରି। ସରି ତ କହିଲି ନା, ତାପରେ ପୁଣି ଏତେ ରାଗ କ'ଣ ଯେ?
ମୁକ୍ତି, ମୁଁ ରାଗୁନି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି। ମୁଁ ତମକୁ କହିନଥିଲି ମୋ ଲାଇଫରେ ଆସିବା ପାଇଁ, ତମେ ଜବରଦସ୍ତି ଆସିଲ। ଆଉ ଆସିକି ତମେ କହୁଛ ମୋଠୁ ବେଶୀ ଇମ୍ପୋର୍ଟାଣ୍ଟ ତମ ପାଇଁ ଆଉ କିଏ? ସିରିୟସଲି? ଶୁଣ ମୁକ୍ତି, ମୁଁ ଗୋଟେ କଥା କହୁଛି, ମନ ଦେଇକି ଶୁଣ। ମୋ ପାଇଁ ମୋ ଲାଇଫରେ କେବଳ ଜଣେ ହିଁ ଇମ୍ପୋର୍ଟାଣ୍ଟ, ଆଉ ସେ ଜଣକ ହେଉଛ କେବଳ ଆଉ କେବଳ ତମେ। ୟାଠୁ ବେଶୀ ମୁଁ ଆଉ କିଛି କହିପାରିବିନି ତମକୁ, ଓକେ? ଆଉ ହଁ, ଏ ଯେଉଁ ପିଲାଳିଆମି କରୁନ, ନାଇଁ ନାଇଁ ସରି, ପିଲାଳିଆମି ନୁହଁ, ପାଗଳାମି ସବୁ କରୁଛ, ସେସବୁ ବନ୍ଦ କର, ଇରିଟେଟିଂ ଲାଗୁଛି।
ସତରେ ଦେବୀ ମା, ତମେ ପୁରୁଷମାନଙ୍କ କଥା ଧ୍ୟାନରେ ରଖିଛ। ଗୋଟିଏ ଦିନ ବିକୁ, ଗୋଟେ ଦିନ ସ୍ୱାମୀ ହେଉଛନ୍ତି ଦେବତା। ମାନେ ମୋ କହିବା କଥା ହେଲା, ଆଜି ଭଳିଆ ଦିନରେ ସ୍ତ୍ରୀମାନଙ୍କର ଆମେ ହେଉଛୁ ସବୁକିଛି। ଆଶୀର୍ବାଦ ନେବାକୁ ବି ପଛେଇବେନି ବାବା, ଆଶୀର୍ବାଦ ନେବେ। ତୁ ଯୁଆଡ଼େ ଯାଇଥା, ସାରୁଆ ମାର୍କେଟରେ ବୁଲିକି ଆ, ତୋ ଗୋଡ଼ ହାତ କାଦୁଅ ହେଇଥାଉ, ସିଏ ତୋ ଗୋଡ଼ ହାତକୁ ଧୋଇକି ସେଇ ପାଣିକି ଚଁ ଚଁ କରିକି ପିଇବେ। ବଟ୍ କିନ୍ତୁ ରାତି ପାଇଗଲା ପରେ ସବୁ ସ୍ୱାମୀଙ୍କର ଅବସ୍ଥା ଅମାବାସ୍ୟା ରାତି ପରି, ମାନେ ଯୋଉଠି ଆଲୁଅ ନଥବ। ହାଇ ଛାଡ଼େ ସେ କଥା, ତତେ କହିଲେ ତୁ ଟେନସନ୍ ହେଇଯିବୁ। ସ୍ତ୍ରୀମାନଙ୍କୁ ଛାଡ଼ିବା କଥା ନୁହଁ, ହେଲା କି? କ'ଣ ତୁ କାହିଁକି ଏମିତି ବାଡ଼ ଚାଳ ହେଉଛୁ? ଇଏ ତାଙ୍କୁ ପୁରା ଭକ୍ତ କରିକି ରଖିବା, କାହିଁକି ନା ଆଜି ଦିନଟା ତାଙ୍କର ପୁରା ଚା ବି ବି ସା ଚା ବି ଇଏ ଚାଲିରେ ତୁମ ପଦ୍ମ ଫୁଟେ, ହସରେ ଝରେ ମାଉ।
ଜେଜେବାପା, ତମେ ଏବେ ତମ ସ୍ତ୍ରୀକୁ ସମ୍ଭାଳ, ମୁଁ ଚାଲିଲି।
ହଁ, ଟିକେ ରହୁନୁ, ରହ ଏଡ଼େ ସ୍ୱାର୍ଥପର, ପିଲାବେଳେ କେତେ କାଖେଇଥିଲି, ରହୁନୁ, ଦେଖୁନୁ କ'ଣ
ନାଇଁ ଜେଜେବାପା,
କୁଆଡ଼େ ଯାଉଛ?
ପଳେଇଲା, ସିଏ ପଳେଇଲା।
କ'ଣ କହିଲ? ତମେ ମତେ ଆଜି ହ୍ୟାଣ୍ଡେଲ କରିବ? ମୋ ଚାବିକାଠି ତମ ହାତରେ? ହୁଁ, ହେଇଠି ଛତୁଆ, ଆଜି ହଉ କି କାଲି ହଉ, ତମେ ମୋ ଉପରେ ହୁକୁମ ଚଳେଇବ, ମୁଁ ତମକୁ।
Wait and watch. ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବୀ ମା ମୋର, ମୁଁ ତୁମ ଶଙ୍ଖା, ମୁଁ ତୁମ ସିନ୍ଦୁର, ତମେ ଚାଲିଗଲେ ଆଉ ଗୋଟେ ମାଲ।
ଉଠ ଉଠ କହୁଛି, ଏତେ ଓଭର ଆକ୍ଟିଂ କରିବା କିଛି ଦରକାର ନାହିଁ। ଉଠ ଉଠ, ଓଭର ହଉଛନ୍ତି। ଚାଲ ଚାଲ ସିଆଡ଼େ ଚାଲ।
କୁଆଡ଼େ ଯିବି?
ତମେ ସବୁ କିଏ କିରେ? ଆଉ ଏସବୁ କଣ?
ନତାଶା ମ୍ୟାଡ଼ାମ କୋଉଠି ଅଛନ୍ତି?
ହଁ କୁହ, କ'ଣ ହେଲା?
ରାଗିଣୀ ମ୍ୟାଡ଼ାମ ଏସବୁ ମୁକ୍ତି ମ୍ୟାଡ଼ାମ ପାଇଁ ପଠେଇଛନ୍ତି।
ଯା ହଉ, ରାଗିଣୀ ମୁକ୍ତି ପାଇଁ ସାବିତ୍ରୀ ଭାର ପଠେଇଛି, ଭଲ ହେଲା। ମୁଁ ତ ପୁରା ଭୁଲି ଯାଇଥିଲି। ମୁକ୍ତି, ତତେ ତମ ଘର ଜିନିଷରେ ପ୍ରଥମ ସାବିତ୍ରୀ କରିବାକୁ ହବ। ନତାଶା, ତୁ ଠିଆ ହେଲୁ କାହିଁକି? ଯା, ଏସବୁ ନେଇକି ମୁକ୍ତିକୁ ଦେ। ତୁ ତା ଭଉଣୀ ନା, ଆଉ ଘର ଲୋକ ହିସାବରେ ସାବିତ୍ରୀର ପହିଲି ଭାର ଦବାର ତୋର ହିଁ ପରମ୍ପରା ଅଛି। ଯା।
ଆଲେ ଏଇ ଉପର ପାଇଁ, ଆଲେ ତୋ ମୁଣ୍ଡ ଖରାପ ହେଇଯାଇଛି ନା ତୋ ହାତରେ ବଳ ନାହିଁ ବା?
ଭୁଲରେ ହାତରୁ ଖସିଗଲା ଜେଜେମା, ଏଥିରେ ଏତେ ରାଗିବାର କ'ଣ ଅଛି?
କାଇଁ ତୁ କଣ ଖାଉନୁ କି? ଆଇଲା ହେଇ, ଏଡୁଟେ ହେଇଛୁ, ତାଳ ଗଛ ଭଳିଆ ହେଇଛୁ, ଛପୁଟିଆଟେ, ତୋ ଦେହରେ କଣ ବଳ ନାହିଁ ନା ଜାଣି ଶୁଣି ସବୁ ପକେଇଦେଲୁ କିଲୋ?
ଜାଣି ଶୁଣିକି ଏସବୁ କାହିଁକି କରିବି? ଆଉ ଏମିତି ବି ଏଇସବୁ ଜିନିଷ ତା ଭାଗ୍ୟରେ ଥାଏ ଯେ ଏସବୁ ଜିନିଷ ପାଇଁ ଯୋଗ୍ୟ ହେଇଥାଏ। ହେଲେ ଏବେ ଯାହା ବି କିଛି ହେଲା, ଏସବୁ କିଛି ଦେଖିକି ଲାଗୁଛି ଯେ ମୁକ୍ତି ତ ସାବିତ୍ରୀ ବ୍ରତ ପାଇଁ ଜମାରୁ ବି ଫିଟ୍ ନୁହଁ। ଓ ଗଡ୍, ବ୍ୟାଡ୍ ଲକ୍, ସବୁ ଜିନିଷ ତ ନଷ୍ଟ ହେଇଗଲା। ହେଲେ ମୁକ୍ତି ଏବେ ସାବିତ୍ରୀ ବ୍ରତ କେମିତି କରିବ?
ଯେମିତି ହୁଏ, ବାପ ଘର ଜିନିଷ ସିନା ନଷ୍ଟ ହେଇଗଲା, ହେଲେ ଆମ ଘର ଜିନିଷ ତ ନଷ୍ଟ ହେଇନି ନା, ସେ ସେଥିରେ ପୂଜା କରିବ। ମୁକ୍ତି, ତୁ ଏସବୁ କଥା ନ ଭାବିକି ଯା, ପୂଜା ଆରମ୍ଭ କର। ଆ।
ହଁ ଲୋ ସୁନ୍ଦରୀ, ଷଡ଼ଯନ୍ତ୍ରକାରୀ ଆଉ ଖରାପ ଚିନ୍ତା କରୁଥିବା ଲୋକମାନେ ତତେ ସବୁବେଳେ ଏମିତି ହଇରାଣ କରନ୍ତି। ଆଲୋ, ତୁ ସେମାନଙ୍କୁ ଉଚିତ ଜବାବ ଦବୁ ନା।
ତତେ କ'ଣ ଲାଗିଲା ଏସବୁ ଜିନିଷ ମୋ ହାତରୁ ଭୁଲରେ ଖସିଗଲା? ନାଇଁ ମୁକ୍ତି, ତତେ ତ ଔକାତ ଦେଖେଇବା ପାଇଁ ମୁଁ ଏସବୁ କିଛି କରିଲି। ତୁ ଯାହା ବି କର, ହେଲେ ତୁ ନା କେବେ ବି ଏଡିଙ୍କର ସ୍ତ୍ରୀ ହେଇପାରିବୁନି। ତତେ ମୁଁ ଯାହା କହିଥିଲି ମୁଁ ସେସବୁ କରିକି ହିଁ ରହିବି। ନା ତ ତତେ ତୋ ସ୍ୱାମୀ ମିଳିବ, ନା ତ ଏ ପରିବାର ମିଳିବ, ଆଉ ନା ହିଁ ତତେ ତୋ ଭଉଣୀ ମିଳିବ।